ଓଁ ନମୋ ଭଗବତେ ବାସୁଦେବାୟ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଭାଗବତ ଜନ୍ମ ସମ୍ପର୍କରେ ଆଲୋଚନା କରିବା। ଭାଦ୍ରବ ମାସର ଯେଉଁ ପୂର୍ଣ୍ଣିମା, ଏ ହେଉଛି ଭାଗବତ ଜନ୍ମ। ଓଡ଼ିଶାରେ ଇନ୍ଦୁ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ଭାବରେ ପାଳନ କରାଯାଏ। ଏହା ଭଗବାନଙ୍କ କୃତ, ତାହା ହିଁ ହେଉଛି ଭାଗବତ। ଯାହା ଭଗବାନଙ୍କର କୃତ, ତାହା ହେଉଛି ଭାଗବତ। ଏହି ଭାଗବତରେ ଭଗବାନଙ୍କର ମାହାତ୍ମ୍ୟର ବର୍ଣ୍ଣନା କରାଯାଇଛି। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଶୁକମୁନି ଭାଦ୍ରବ ମାସର ଶୁକ୍ଳପକ୍ଷ ନବମୀ ଦିନ ଭଗବାନଙ୍କର ସେଇ ଯେଉଁ ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ଯାହା ସମ୍ପୂର୍ଣ୍ଣ ହୋଇଥିଲା ଭାଦ୍ରବ ପୂର୍ଣ୍ଣିମା ଦିନ। ତେଣୁ ଶ୍ରୀମଦ୍ ଭାଗବତ ଏଇ ଯେଉଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ବୋଲି ସମସ୍ତେ ଜାଣନ୍ତି। ଭାଗବତରେ ଭଗବାନଙ୍କର ଲୀଳା, ରୂପ, ଧାମ, ମାହାତ୍ମ୍ୟ ଆଦିର ବର୍ଣ୍ଣନା କରାଯାଇଛି ଏବଂ ଅନେକ ଅନେକ ତାଙ୍କର ଅନେକ ରୂପ ଧାରଣ କରି ଭଗବାନ ତାଙ୍କର ଯେଉଁ ଲୀଳା ସେ କରିଥାନ୍ତି, ତାଙ୍କର ସେଇ ଯେଉଁ ଲୀଳା ଗୁଡ଼ିକ ଶ୍ରବଣ କଲେ ସମସ୍ତ ପ୍ରକାରର ଅଶୁଭ କର୍ମ, ଦୁଃଖ ତଥା ବାଧାବିଘ୍ନ ତାହା ଦୂର ହୋଇଥାଏ। ତେଣୁ ଭାଗବତ ମହାପୁରାଣରେ ଯେଉଁ ଜନ୍ମ ମୃତ୍ୟୁ କଥା ସେଥିରେ ବର୍ଣ୍ଣନା ରହିଛି। ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମାନେ ମୁକ୍ତି ପାଇବାକୁ ବା ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବାକୁ ନିର୍ବାଣ, ମୋକ୍ଷ ଏବଂ ସ୍ୱର୍ଗ ପ୍ରାପ୍ତି ବୋଲି କୁହାଯାଏ। ତେଣୁ ମୂଳ ସଂସ୍କୃତ ଭାଗବତକୁ 18,000 ଶ୍ଲୋକ ସହିତ ବ୍ୟାସଦେବ ତାହା ରଚନା କରିଥିଲେ। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ମାନେ ଏଇ ଯେଉଁ ଟୀକାକୁ ସରଳ ନବାକ୍ଷରୀ ଓଡ଼ିଆରେ ତାକୁ ଅନୁବାଦ କରିଛନ୍ତି ନବାକ୍ଷରୀ ଛନ୍ଦରେ। ଭାଗବତ ଏକ ପବିତ୍ର ଗ୍ରନ୍ଥ। ଏହା ପ୍ରତିଟି ଓଡ଼ିଆଙ୍କ ଘରେ ପଠିତ ଏବଂ ଭାଗବତ ଜନ୍ମ ଏକ ପର୍ବ ଭାବରେ ପ୍ରଚଳିତ। ସେଥିପାଇଁ ଆମ ରାଜ୍ୟରେ ବିଗତ 400 ବର୍ଷ ଧରି ସମସ୍ତ ଭାଗବତ ଟୁଙ୍କିରେ ତାଳପତ୍ର ପୋଥି ଏବଂ ଏହାର ଯେଉଁ ମୁଦ୍ରିତ ଗ୍ରନ୍ଥ ସେ ପୂଜା ପାଇ ଆସୁଅଛି। ଏବଂ ବର୍ତ୍ତମାନର ଯେଉଁ ବ୍ୟସ୍ତ ବିବ୍ରତ ଏବଂ ବସ୍ତୁବାଦୀ ସମାଜରେ ସମୟର ସ୍ୱଚ୍ଛତା ବା ସମୟର ଯେଉଁ ସ୍ୱଳ୍ପତା ଆଦି ବିପରୀତ ସ୍ଥିତିରେ ମଧ୍ୟ ଅନେକ ନିଜ ନିଜ ଘରେ କିମ୍ବା ଗାଦି ପାଖରେ ବସି ସେମାନେ ଅଧ୍ୟାୟ ଭାଗବତ ନିଶ୍ଚିତ ଭାବରେ ପଢ଼ୁଛନ୍ତି ବା ଶୁଣୁଛନ୍ତି। ଓଡ଼ିଶାରେ ଥିବା ଯେଉଁ 7200 ବା 7200 ଭାଗବତ ଟୁଙ୍ଗିରେ ପ୍ରତ୍ୟହ ଭାଗବତ ପଢ଼ା ହେଉଛି। ପ୍ରତିବର୍ଷ ଭାଦ୍ରବ ମାସ ଇନ୍ଦୁ ପୂର୍ଣ୍ଣିମା ଦିନ ପୁରୀ ଶ୍ରୀମନ୍ଦିରରେ ଥିବା ଯେଉଁ କଳ୍ପବଟ ମୂଳରେ ଭଜନ କୀର୍ତ୍ତନ, ତା ସହିତ ଭାଗବତ ପାରାୟଣ ଏବଂ ପ୍ରସାଦ ସେବନ ଆଦି ବିଧି ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଭାଗବତ ଜନ୍ମ ଉତ୍ସବ ମଧ୍ୟ ତାହା ପାଳିତ ହୋଇଥାଏ। ତେଣୁ ସଂସ୍କୃତ ଭାଗବତରେ ଶ୍ରୀମଦ୍ ଭାଗବତର ଜନ୍ମ ବା ଆବିର୍ଭାବ ସମ୍ବନ୍ଧରେ ସେଥିରେ ବର୍ଣ୍ଣନା ରହିଛି। ଏକଦା ଯେଉଁ ଅନନ୍ତ କାଳରେ ମାନେ ଶୟନରତ ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କୁ ସୃଷ୍ଟି ହେଲା, ବ୍ରହ୍ମାଙ୍କର ସୃଷ୍ଟି ହେଲା। ବ୍ରହ୍ମା ସେ ନିଜେ କିଏ ଏବଂ କେଉଁଠାରୁ ଆସିଲେ, ସେ ପ୍ରଥମେ କିଛି ବୁଝିପାରିଲେ ନାହିଁ ଏବଂ ଆବାକାବା ହୋଇ ସେ ଚାରିଦିଗକୁ ସେ ଚାହିଁଲେ ବ୍ରହ୍ମା। ଫଳରେ ତାଙ୍କର ଚାରିଟି ମୁଣ୍ଡ ହୋଇଗଲା ଏବଂ କୁହାଯାଏ ବ୍ରହ୍ମାଙ୍କର ପ୍ରଥମେ ପାଞ୍ଚଟି ମସ୍ତକ ହୋଇଥିଲା ଏବଂ ତାଙ୍କର ସନ୍ଦେହ ମୋଚନ ନିମନ୍ତେ ଭଗବାନ ବିଷ୍ଣୁ ଚାରି ଗୋଟି ଶ୍ଲୋକ ତାକୁ ଶୁଣାଇଥିଲେ। ସେଇ ଚାରି ଗୋଟି ମୂଳ ଶ୍ଲୋକ ଭିତରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ନିହିତ ଥିଲା। ଏହା ହିଁ ଭଗବାନଙ୍କର ମୁଖ ନିଃସୃତ ପ୍ରଥମ ବା ମୂଳ ଶ୍ଲୋକ, ଯାହାକି ଚତୁଶ୍ଲୋକୀ ଭାଗବତ। ଏହାପରେ ବ୍ରହ୍ମା ତାଙ୍କର ପୁତ୍ର ନାରଦଙ୍କୁ ସେ 10 ଗୋଟି ଶ୍ଲୋକରେ ଭାଗବତ ଶୁଣାଇଥିଲେ। ନାରଦ ଭଗବାନ ବେଦବ୍ୟାସଙ୍କୁ ଏହାକୁ 100ଟି ଶ୍ଲୋକରେ ତାଙ୍କୁ ବୁଝାଇଥିଲେ ଏବଂ ଏହାକୁ 100ଟି ଶ୍ଲୋକରେ ବୁଝାଇବା ପରେ ବ୍ୟାସଦେବ ତାଙ୍କର ପୁତ୍ର ପରମ ବୈଷ୍ଣବ ଯିଏକି ଶୁକଦେବଙ୍କୁ ଏହା ଶୁଣାଇଥିଲେ। ଶୁକଦେବ ସେ ମୃତ୍ୟୁକୁ ଅପେକ୍ଷା କରିଥିବା ପରୀକ୍ଷିତ ମହାରାଜାଙ୍କୁ ଦୀର୍ଘ 7 ଦିନ ଧରି ଭାଗବତ ଶୁଣାଇଥିଲେ ଏବଂ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଯେଉଁ ମୁନି ଋଷିମାନେ ମଧ୍ୟ ଭାଗବତର କଥା ଶୁଣି ମନେ ରଖି ସେ ନୈମିଷାରଣ୍ୟରେ ଥିବା ସନକ ଆଦି ମାନେ ହଜାର ହଜାର ଋଷିଙ୍କୁ ମଧ୍ୟ ପୁଣି ତାହା ଶୁଣାଇଥିଲେ। ଏବଂ ସେତେବେଳକୁ ଏଇ ଯେଉଁ ମୂଳ ଆମର ଯେଉଁ ମୂଳ ଭାଗବତର ଶ୍ଲୋକ ସଂଖ୍ୟା ବଢ଼ି ବଢ଼ି 18,000 ହୋଇ ମୋଟ 12ଟି ସ୍କନ୍ଧରେ ତାହା ବିସ୍ତୃତ ହୋଇଯାଇଥିଲା। ଏବଂ ସଂସ୍କୃତ ଭାଗବତକୁ ସର୍ବପ୍ରଥମେ ବୋଧଗମ୍ୟ ଏବଂ ଅତି ସରଳ ଅନୁବାଦ କରିଥିଲେ ଆମର ପ୍ରାତଃସ୍ମରଣୀୟ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ଏବଂ ଏହା ହିଁ ଆମର ଭାରତୀୟ ଭାଷାରେ ପ୍ରଥମ ଅନୁବାଦିତ ଗ୍ରନ୍ଥ। ଓଡ଼ିଆ ଭାଗବତ ସୃଷ୍ଟିର ଶହେ ମାନେ 49 ବର୍ଷ ପରେ 1658 ମସିହାରେ ସନାତନ ଗୋସ୍ୱାମୀ ବଙ୍ଗଳା ଭାଷାରେ ଭାଗବତ ରଚନା ସେ କରିଥିଲେ। ସର୍ବପ୍ରଥମେ ଭଗବାନ ବିଷ୍ଣୁ ଯେଉଁ ଚତୁଶ୍ଲୋକ ରଚନା କରିଥିଲେ, ଅତିବଡ଼ି ତାହାର ସେଇ ଓଡ଼ିଆ ଅନୁବାଦ ସେ ଏଇଭଳି ଭାବରେ ସୃଷ୍ଟି କରିଛନ୍ତି।
ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋତହୁଁ ପ୍ରକାଶେ ଅନେକ। ତେଣୁ ତାପରେ ସତ ଅସତ ପରମୋହି, ସତ ଅସତ ପରମୋହି, ଯେ ଅବଶେଷ ଶେଷ ରହି, ଏଳୁ ଆଦ୍ୟରେ ମଧ୍ୟ ଅନ୍ତେ, ମୋତହୁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ, ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶେ ଯେ ପ୍ରମାଣେ, ତୁମ ଯେସନେ ଜ୍ୟୋତିର୍ଷଣେ। ଯେମନ୍ତ ସ୍ଥୂଳ ସୂକ୍ଷ୍ମ ଭୂତେ, ପ୍ରପଞ୍ଚ ପଞ୍ଚ ମହାଭୂତେ, ଛାଡ଼ି ପଶନ୍ତି ପୁଣ ପୁଣ, ମୁଁ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାବେ, ଅନ୍ୱୟ ବ୍ୟତିରେକ ଭାବେ, ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ, ମାୟା ସଂସାରେ ଅନୁମାନୀ। ତେଣୁ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି 1487 ମସିହା ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ଦିନ ପୁରୀ ସହର ନିକଟସ୍ଥ କପିଳେଶ୍ୱରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କର ନାମ ଥିଲା ପଦ୍ମାବତୀ। ମାତାଙ୍କର ଅନୁରୋଧରେ ଦୀର୍ଘ 5 ବର୍ଷ କାଳ ସାଧନା କରି ସେ ଓଡ଼ିଆ ଜାତିର ବେଦ ସଦୃଶ ଓଡ଼ିଆ ଭାଗବତ ରଚନା କରିଥିଲେ। ଏହାପରେ ସେ ପ୍ରତିଦିନ ଶ୍ରୀମନ୍ଦିରର କଳ୍ପବଟ ଗଣେଶଙ୍କ ନିକଟରେ ବସି ସେ ଅତି ତନ୍ମୟ ଭାବରେ ଶ୍ରୀମଦ୍ ଭାଗବତକୁ ବ୍ୟାଖ୍ୟା କରିବା ସହ ଶ୍ରୋତାମାନଙ୍କୁ ସେ ଶୁଣାଇଥିଲେ। ଶ୍ରୀ ଚୈତନ୍ୟ ଦେବ ସେଇଠାରେ ହିଁ ଜଗନ୍ନାଥ ଦାସଙ୍କର ସୁଲଳିତ କଣ୍ଠସ୍ୱର, ପ୍ରାଞ୍ଜଳ ଭାଷା ଏବଂ ସୁନ୍ଦର ବ୍ୟାଖ୍ୟା ଶୈଳୀରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ତାଙ୍କର ଉତ୍ତରୀୟଟି ପ୍ରଦାନ କରି ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ସେ ଓଡ଼ିଶାର ଘରେ ଘରେ ପୂଜିତ ଭାଗବତ ବ୍ୟତୀତ ଅର୍ଥକୋଇଲି, ତୁଳା ଭିଡ଼ା, ଦାରୁ ବ୍ରହ୍ମ ଗୀତା ଆଦି ମାନେ ଓଡ଼ିଆ କାବ୍ୟ ସମେତ ସଂସ୍କୃତରେ ନୀଳାଦ୍ରି ଶତକମ୍, ଉପାସନା ଶତକମ୍, କୃଷ୍ଣ ଭକ୍ତି ଏବଂ କଳ୍ପଲତା ଇତ୍ୟାଦି 71 ଖଣ୍ଡ ଅମୂଲ୍ୟ ଗ୍ରନ୍ଥ ରଚନା ମଧ୍ୟ କରିଥିଲେ। ଜଗନ୍ନାଥ ଦାସ 60 ବର୍ଷ ବୟସରେ 1547 ମସିହା ମାଘ ଶୁକ୍ଳ ସପ୍ତମୀରେ ପୁରୀର ସାତଲହଡ଼ି ମଠରେ ସେ ଦେହତ୍ୟାଗ କରିଥିଲେ। ଯଥାର୍ଥରେ କୁହାଯାଇଛି ଯେ ଓଡ଼ିଆ ଭାଗବତ ପରି ଆଉ କିଏ ଅଛି? ତେଣୁ ଓଡ଼ିଆ ଜାତିର ବେଦ ଏ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କୁ ତ ଆମର କୋଟି କୋଟି ପ୍ରଣାମ। ତେଣୁ ଭାଗବତ ଯଦି ଦେଖିବା ଯେ ବ୍ୟାସଦେବ ସମସ୍ତ ପୁରାଣ ରଚନା କଲେ, ତଥାପି ତାଙ୍କରି ମନରେ ଶାନ୍ତି ନଥିଲା। ସେ ବିଷଣ୍ଣ ବଦନରେ ବସିଥିଲେ ସରସ୍ୱତୀ ନଦୀ କୂଳରେ। ସେହି ସମୟରେ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ନାରଦ ମୁନି ଆସି ସେ ବ୍ୟାସଦେବଙ୍କୁ କହିଥିଲେ ଯେ ଆପଣ ଏତେ ଶାସ୍ତ୍ର ରଚନା କରିବା ସତ୍ତ୍ୱେ ଆପଣଙ୍କ ମନରେ ଶାନ୍ତି ନାହିଁ, କାରଣ ଆପଣ ଭଗବାନଙ୍କର ଦିବ୍ୟ ଗୁଣ ବା ଭଗବାନଙ୍କର ଲୀଳା ସମ୍ବଳିତ କୌଣସି ଗ୍ରନ୍ଥ ରଚନା କରିନାହାନ୍ତି। ତେଣୁ ଭଗବାନ ବ୍ରହ୍ମାଙ୍କର ନିର୍ଦ୍ଦେଶ ଅଛି, ଆପଣ କ'ଣ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣାବଳୀ ଆଧାରିତ ଶ୍ରୀମଦ୍ ଭାଗବତ ରଚନା କରନ୍ତୁ, ଯାହାଦ୍ୱାରା କି ଆପଣ ତ ମାନସିକ ଶାନ୍ତି ପାଇବେ, ତା ସହିତ ଯେଉଁମାନଙ୍କର ବେଦରେ ପ୍ରବେଶ ଅଧିକାର ନାହିଁ ଏବଂ ଯେଉଁମାନେ ସଂସାରରେ ନିରକ୍ଷର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ଯେଉଁ ଶ୍ରବଣ କରି ସେମାନେ ମୁକ୍ତି ପ୍ରାପ୍ତ ହୋଇପାରିବେ। ତେଣୁ ଏଇ ଯେଉଁ ବ୍ୟାସଦେବ ସେଇଠାରେ ମଧ୍ୟ ଏଇ ଯେଉଁ ଭଗବାନଙ୍କର ଦିବ୍ୟ ଲୀଳା ସମ୍ବଳିତ ଶ୍ରୀମଦ୍ ଭାଗବତ ସେ ରଚନା କରିଥିଲେ। ତେଣୁ ସେଇ ଯେଉଁ ଭାଗବତ ଯେଉଁ ଜନ୍ମ, ଯାହାକି ଇନ୍ଦୁ ପୂର୍ଣ୍ଣିମାରେ ଭାଗବତ ଜନ୍ମ ପାଳନ କରାଯାଏ, ଭାଗବତ ଗ୍ରନ୍ଥକୁ ସ୍ୱୟଂ ମାନେ ଭଗବାନଙ୍କର ସ୍ୱରୂପରେ ତାଙ୍କୁ ପୂଜାର୍ଚ୍ଚନା କରାଯାଏ, ସେଇଦିନ ଭାଗବତ ପାଠ କରାଯାଏ ଏବଂ ଏଇଭଳି ଭାବରେ ଭାଗବତ, ଓଡ଼ିଆ ଭାଗବତର ଯେଉଁ ଜନ୍ମ ବା ତା'ର ଯେଉଁ କାହାଣୀ ଆପଣମାନେ ଶୁଣିଲେ। ଓଁ ନମୋ ଭଗବତେ ବାସୁଦେବାୟ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା।